ମୁଁ ସୁସ୍ମିତା ନମସ୍କାର ଜଣାଇବା ସହିତ ଆପଣମାନଙ୍କୁ ଟେଷ୍ଟ ଫ୍ୟାକ୍ଟ୍ରିକୁ ସ୍ୱାଗତ କରୁଛି। ଏବେ ତ ଖରାଦିନ ଆସିଗଲାଣି, ସ୍ପାଇସି ଅଏଲି କିଛି ଡିଶ୍ ଏତେ ଖାଇବାକୁ ଇଚ୍ଛା ହେବ ନାହିଁ। ତେଣୁ ଆଜି ଆସନ୍ତୁ ଅତି ସହଜ ଉପାୟରେ ଆଉ ଖୁବ୍ କମ୍ ସମୟରେ ଗୋଟିଏ ଲୋ କ୍ୟାଲୋରି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି କଲରା ସନ୍ତୁଳା, ଯେଉଁଟାକି ଶରୀର ପାଇଁ ବହୁତ ହିତକର ଆଉ କଲରା ନ ଖାଉଥିବା ଲୋକ ବି ଆରାମରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ 5ଟି ଛୋଟ ସାଇଜ୍ର କଲରା ନେଇଛି, ଗୋଟିଏ ବଡ଼ ବାଇଗଣ ନେଇଛି, ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ନେଇଛି, ପିଆଜ ମଧ୍ୟ ମିଡ଼ିୟମ୍ ସାଇଜ୍ର ଗୋଟିଏ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି ଆଉ ଖଣ୍ଡିଏ କଖାରୁ ନେଇଛି। ଯଦି ଜହ୍ନି ଥିବ ଆପଣମାନେ ଜହ୍ନି ବି ପକାଇ ପାରିବେ। ବର୍ତ୍ତମାନ ପରିଷ୍କାର କରି ଧୋଇ ପରିବାକୁ କାଟି ରଖିଛି, କଖାରୁ କାଟି ରଖିଛି, କଲରାକୁ ଛୋଟ ଛୋଟ କାଟି ରଖିଛି, ଆଳୁକୁ ଚୋପା ଥାଇ ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି, ବାଇଗଣ ବି ଠିକ୍ ସେଇଭଳି କାଟି ରଖିଛି। ଏଇଭଳି ସାଇଜ୍ର କାଟି ରଖିବେ। ପିଆଜକୁ ଠିକ୍ ସେହିପରି ଛୋଟ ଛୋଟ ଖଣ୍ଡରେ କାଟି ରଖିଛି, କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କାଟି ରଖିଛି। କିଛି ବଡ଼ି ମୁଁ ନେଇଛି ଆଉ କିଛି ଧନିଆ ପତ୍ର ମଧ୍ୟ ନେଇଛି। ପ୍ରଥମେ କରେଇକୁ ଗରମ କରିଦେବା। ଭଲ ଭାବରେ କରେଇ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇବା। ବଡ଼ି ଭାଜିବା ପାଇଁ ବେଶୀ ତେଲ ଆବଶ୍ୟକ ପଡ଼େନି, ଅଳ୍ପ ତେଲରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା। ବଡ଼ିକୁ ପକାଇ ଭଲ ଭାବରେ 2 ମିନିଟ୍ ଖଣ୍ଡେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବା। କଲରା ସନ୍ତୁଳାରେ ବଡ଼ି ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ। ବଡ଼ି ନ ପଡ଼ିଲେ ତା'ର ଟେଷ୍ଟ ଭଲ ଲାଗିବନି, ସେଥିପାଇଁ ଆମେ ବଡ଼ିକୁ ଭଲ ଭାବରେ ଭାଜି ନେବା। ଏବେ ବ୍ରାଉନ୍ ହେଇ ଆସିଲାଣି, ତାକୁ ବର୍ତ୍ତମାନ କାଢ଼ି ନେବା ପ୍ଲେଟ୍କୁ। ପୁଣି ଥରେ କରେଇରେ 2ରୁ 3 ଚାମଚ ସୋରିଷ ତେଲ ଆମେ ପକାଇବା। ଖୁବ୍ କମ୍ ତେଲ ୟୁଜ୍ କରିବା, ସେଥିପାଇଁ ରେସିପିଟି ବହୁତ ହେଲ୍ଦି ରେସିପି। ବର୍ତ୍ତମାନ ସେଥିରେ ଗୋଟିଏ ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ହାଫ୍ ଚାମଚ ସୋରିଷ ପକାଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରୁ ବଢ଼ିଆ ବାସ୍ନା ଆସେ। ଯଦି ନ ଫୁଟି ତାକୁ ସେଇଭଳି ଭାବରେ ବ୍ୟବହାର କରିଦେବେ ତାହେଲେ ଏତେ ଭଲ ବାସ୍ନା ଆସିବନି। ବର୍ତ୍ତମାନ ଭଲ ଭାବରେ ଫୁଟିଗଲା, ସେଥିରେ କାଟି ରଖିଥିବା ପିଆଜ ଓ ଲଙ୍କାକୁ ପକାଇଦେବା। ହାଇ ଫ୍ଲେମ୍ରେ ତାକୁ ଭାଜିବା। ପିଆଜ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ତାକୁ ଭାଜି ନେବା। ପିଆଜରୁ ବାସ୍ନା ବାହାରି ଆସିଲେ ଆଉ ଅଳ୍ପ ଅଳ୍ପ ଲାଲ ହେଇଗଲେ ଆମେ କାଟି ରଖିଥିବା ସବୁ ପରିବାକୁ ସେଇଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା, ଯେହେତୁ ବାଇଗଣ ଅଛି। ବର୍ତ୍ତମାନ ଆବଶ୍ୟକ ମାତ୍ରାରେ ପରିବା ପାଇଁ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। କଭର୍ କରି ତାକୁ ହାଇ ଫ୍ଲେମ୍ରେ ଆମେ ଛାଡ଼ିବା। ମଝିରେ ମଝିରେ କାଢ଼ି ଓଲଟାଇ ଦେଉଥିବା। ହାଇ ଫ୍ଲେମ୍ରେ ରଖିଲେ ବାଇଗଣ କଳା ପଡ଼େନି। ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଛିଞ୍ଚି ଦେଇ ପୁଣି ତାକୁ କଭର୍ କରିଦେବା, ଯେପରି ପରିବା ଗୁଡ଼ିକ ଭଲରେ ଭାଜି ହେବା ସହିତ ସିଝି ମଧ୍ୟ ଯିବ। ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ତାକୁ କଭର୍ କରି କରି ଭାଜି ନେବା। 2ରୁ 3 ମିନିଟ୍ ତାକୁ ଏହିପରି ଭାବରେ ଭାଜିବା, ଯେପରି ଟିକେ ଟିକେ ପରିବା ବ୍ରାଉନ୍ ହେଇ ଆସିବ ଆଉ ବାସ୍ନା ମଧ୍ୟ ବାହାରି ଆସିବ। 3ରୁ 4 ମିନିଟ୍ ଲାଗିବ। ତାକୁ ଭଲ ଭାବରେ ଆମେ ମଝିରେ ମଝିରେ କାଢ଼ି ଓଲଟ ପାଲଟ କରିଦେଉଥିବା।
ବର୍ତ୍ତମାନ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ପରିବା ସହିତ କଷିଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସେ। ଭଲ ଭାବରେ ତାକୁ ଓଲଟ ପାଲଟ କରୁଥିବା। ଏବେ ପୁରା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ 1 କପ୍ ପାଣି ଦେଇଦେବା। 1 କପ୍ରୁ 1.5 କପ୍ ଯାଏଁ ପାଣି ଦେବା। ମନେ ରଖିବେ, ପାଣି ଏପରି ଦେବେ ଯେପରି ପରିବା ଗୁଡ଼ିକ ବୁଡ଼ି ରହିବ। ଯେହେତୁ ଏଇ ସନ୍ତୁଳାଟି ଶୁଖିଲା ଶୁଖିଲା ରହିବ, ସେଥିପାଇଁ ବିଶେଷ ପାଣି ଦେବେନି। 1.5 କପ୍ ଖଣ୍ଡେ ପାଣି ଦେଇଦେବା। ତାପରେ ତାକୁ କଭର୍ କରି ସିଝିବାକୁ ଛାଡ଼ିବା। ମଝିରେ ମଝିରେ ତାକୁ କାଢ଼ି ଦେଖୁଥିବା ପରିବା ସିଝିଲାଣି କି ନାହିଁ। ହାଇ ଫ୍ଲେମ୍ରେ ପ୍ରଥମେ ରଖିବା, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା, ତାହେଲେ ପରିବା ଭଲ ଭାବରେ ଫୁଟି ସିଝି ଆସିବ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ପରିବାକୁ ସବୁ ପ୍ରେସ୍ କରି କରି ତାକୁ ମିଶାଇ ଦେବା। ଆଳୁ କଖାରୁକୁ ଭଲ ଭାବରେ ଚାପି ଚାପି ଦେଲେ ଭଲ ଭାବରେ ମିଶିଯିବ ଆଉ ସନ୍ତୁଳାଟି ଟିକେ ବହଳା ବି ହେବ। ଏବେ ସେଥିରେ ଭାଜି ରଖିଥିବା ବଡ଼ିକୁ ମଧ୍ୟ ଦେଇଦେବା। ସନ୍ତୁଳାରୁ ପାଣି ବି ପୁରା କମି ଆସିଲାଣି। ଆଉ ଯେତିକି ପାଣି ଅଛି ବଡ଼ି ତାକୁ ଟାଣିଦେବ। ବର୍ତ୍ତମାନ ତାକୁ ଟିକେ ସମୟ ବଡ଼ି ଫୁଟିବା ଯାଏଁ ଓଲଟ ପାଲଟ କରିଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାକୁ କଭର୍ କରି ଟିକେ ସମୟ ଛାଡ଼ିଦେବା। ତାପରେ ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ସନ୍ତୁଳାଟି ଆପଣ ନିଶ୍ଚୟ କରି ଦେଖିବେ। ଯେତେ ବଢ଼ିଆ ଟେଷ୍ଟ ସେତେ ହେଲ୍ଦି ମଧ୍ୟ। ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଗରମ ଗରମ ଅରୁଆ ଭାତ ଡାଲି ସହିତ ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।